ଡକ୍ଟର ଜେନା, ଆମେ ଯଦି ଲାଷ୍ଟ 4-5 ଇୟର୍ସ ଭିତରେ ଦେଖିବା, ଆମେ ବହୁତ ଶୁଣିବାକୁ ପାଇଛେ, ଚାଲୁଥିବା ବୁଲୁଥିବା ଲୋକଟି, ମାନେ ସୁସ୍ଥ ଲୋକଟି ହଠାତ୍ କାର୍ଡିଆକ ଆରେଷ୍ଟରେ ତାଙ୍କର ଡେଥ୍ ହେଇଗଲା। କ'ଣ ଏହାର କାରଣ ରହୁଛି? ଯେମିତିକି ସେ ଜିମ୍ କରୁଥିଲେ, ତାଙ୍କର ଡେଥ୍ ହେଇଗଲା, କି ପାର୍କରେ ସେ ୱାକିଂ କରୁଥିଲେ, ତାଙ୍କର ଡେଥ୍ ହେଇଗଲା।
ବହୁତ ସମୟରେ ଆମେ ଦେଖୁଛୁ, ଯେଉଁମାନଙ୍କର ସଡନ୍ କାର୍ଡିଆକ୍ ଡେଥ୍ ହେଉଛି, ସେମାନଙ୍କ ପଛରେ ଅନେକ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ରହୁଛି। ବହୁତ ସମୟରେ ଆମର ଅସାବଧାନତା ହଉ କିମ୍ବା ଆମର ଅବହେଳିତ ଜୀବନ ଶୈଳୀ ହଉ, ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର ଅଛି, ସେ ରିସ୍କ ଫ୍ୟାକ୍ଟର ଯଦି ଆମେ ପ୍ରପର ଟ୍ରିଟମେଣ୍ଟ ନ କରିବା, ତେବେ ଗ୍ରାଜୁଆଲି ସେଇଟା ହାର୍ଟ ଡିଜିଜ୍ର ସମସ୍ୟା ସୃଷ୍ଟି କରିପାରେ। ଯେମିତି ମୁଁ କହିବି, ହାର୍ଟ ଡିଜିଜ୍ର ପ୍ରମୁଖ ରିସ୍କ ଫ୍ୟାକ୍ଟର ହେଉଛି ଡାଇବେଟିସ୍। ଠିକ୍ ଅଛି, ଡାଇବେଟିସ୍ ଅଛି, କିନ୍ତୁ ଅନକଣ୍ଟ୍ରୋଲ ଡାଇବେଟିସ୍ ତାକୁ କଣ୍ଟ୍ରୋଲ ହେବା ନିହାତି ଦରକାର। ଅନକଣ୍ଟ୍ରୋଲ ହାଇପର ଟେନସନ୍, ଯେଉଁମାନଙ୍କର ଡିସଲିପିଡିମିଆ, ଯେମିତି କୋଲେଷ୍ଟେରଲର ତାରତମ୍ୟତା। କୋଲେଷ୍ଟେରଲର ଆମର ପାଞ୍ଚଟା କମ୍ପୋନେଣ୍ଟସ୍ ରହିଛି, ଯେମିତି good cholesterol HDL, bad cholesterol total cholesterol, triglycerides, LDL ଆଉ VLDL। These are the bad cholesterol. ତ ଏଇସବୁ ଜିନିଷର ପ୍ରପର ମ୍ୟାନେଜମେଣ୍ଟ ହେବା ଦରକାର, ଯେମିତି ମୁଁ କହିବି। ଆଉ ୱେଟ୍ ମ୍ୟାନେଜମେଣ୍ଟ, ଯେଉଁ ଜିମିଂ କହୁଛନ୍ତି କିମ୍ବା ୱାର୍କଆଉଟ୍ କରୁଛନ୍ତି କିମ୍ବା ଏକ୍ସରସାଇଜ କରୁଛନ୍ତି, ତାର ଡେଫିନେଟଲି ଗୁଡ୍ ଇମ୍ପାକ୍ଟ ରହିଛି ହାର୍ଟ ଉପରେ। ଯେମିତିକି strengthen the heart muscles, heart ମସଲ୍ସକୁ strength ଦିଏ, ସୁସ୍ଥ ହାର୍ଟ ଗଠନ କରେ ସାହାଯ୍ୟ କରେ। ତା ସହିତ ବ୍ଲଡ ପ୍ରେସରକୁ ପ୍ରପର କଣ୍ଟ୍ରୋଲ କରେ। ତାପରେ ଆପଣଙ୍କର ଯଦି କୋଲେଷ୍ଟ୍ରଲ ପ୍ରୋବ୍ଲେମ ରହିଛି, ଆମେ ଯଦି ଏକ୍ସରସାଇଜ ଜିମିଂ କରିବା, ତେବେ ନିଶ୍ଚୟ ଏହାର ଇମ୍ପ୍ରୁଭମେଣ୍ଟ ହେବ। ତେବେ ଆଉ ଆପଣଙ୍କର ସ୍ଲିପିଂ, ସାଉଣ୍ଡ ସ୍ଲିପ୍ରେ ହେଲ୍ପ କରିବ। କିନ୍ତୁ ଜିମିଂ ବା ୱାର୍କଆଉଟ୍ କରିବା ପୂର୍ବରୁ କେତେ ଗୁଡ଼ା ତଥ୍ୟ ଆମେ ଜାଣିବା ଦରକାର। ଯେମିତି ବହୁତ ସମୟରେ ଆମେ ଦେଖୁଛୁ, ଆଜିର ଯୁବ ସମାଜ ବା ଯୁବକ ଯୁବତୀମାନେ ଯେଉଁ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଇଣ୍ଟେନ୍ସ ଏକ୍ସରସାଇଜ। ଇମିଡିଏଟଲି ଜିମ୍ ଯାଉ ଯାଉ ମୋତେ ବହୁତ ଭଲ ବଡି ଦରକାର, ମୋର ଏକ୍ସରସାଇଜ ଦରକାର, ମସଲ୍ସ ଦରକାର। ତ they don't know how to progress in gyms. ତ ସେଟାକୁ ସ୍ଲୋ ଆଣ୍ଡ ଷ୍ଟଡି। ତ ଇଣ୍ଟେନ୍ସ ଏକ୍ସରସାଇଜ ଯୋଉଟା କିମ୍ବା over over training, high intensity exercise, ଯୋଉ weight lifting ଯୋଉଗୁଡ଼ା ଅଛି,
Even high intense exercise ବି ବହୁତ କରୁଛନ୍ତି। progressive ଓଭରଲୋଡିଂ ଉପରେ ନଲେଜ ନଥାଇକି।
ଆଉ ଆମର ଓଭର ଟ୍ରେନିଂ। ଧରନ୍ତୁ ମତେ ବହୁତ କମ ସମୟରେ ଗୋଟେ ଭଲ ବଡି ଦରକାର, ତ ଓଭର ଟ୍ରେନିଂ। ଓଭର ଟ୍ରେନିଂ means ଆପଣ ସାଉଣ୍ଡ ସ୍ଲିପ୍ ନାହିଁ, ଆପଣ ଷ୍ଟ୍ରେସରେ ଅଛନ୍ତି, ଏଙ୍ଗଜାଇଟିରେ ଅଛନ୍ତି। ଯୋଉ 1 ଅର୍ 2 ଆୱାର୍ସ କରିବା କଥା ଏକ୍ସରସାଇଜ, ଯଦି ଆପଣ ତା ଦେହରେ 3-4 ଆୱାର୍ସ କରୁଛନ୍ତି, ତାହା ମଧ୍ୟ muscles କୁ affect କରିପାରେ।
ଏକ୍ସରସାଇଜରେ ରେଷ୍ଟିଂ ର ଗୋଟେ ମେଜର ରୋଲ।
ଡେଫିନେଟଲି। ତା ସହିତ ଯଦି ଆପଣ ଅନିଦ୍ରା ଅଛନ୍ତି, କୌଣସି ଷ୍ଟ୍ରେସ୍ ଅଛି, ଫ୍ୟାମିଲି କିଛି ମିସହାପ୍ସ ହେଇଛି, ତେବେ ମଧ୍ୟ ସେଗୁଡ଼ା ବି ବ୍ୟାଡ୍ ଇମ୍ପାକ୍ଟ ପକାଏ। କେମିତି? Because that is leads to hormonal imbalance. ମୋ ଫ୍ୟାମିଲିରେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି କିମ୍ବା କାହାର ଗୋଟେ ଡେଥ୍ ହେଇଛି, ତ ସର୍ଟେନ୍ ହରମୋନ୍ସ ସିକ୍ରିସନ୍ସ ଇନକ୍ରିଜ୍, ଯୋଉଟାକି ବ୍ୟାଡ୍ ଇମ୍ପାକ୍ଟ କରେ ହାର୍ଟ ଆଟାକ୍ରେ। ତା ସହିତ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ। ଧରନ୍ତୁ ମୁଁ ପାଣି ଡିହାଇଡ୍ରେସନ୍, ମୁଁ ପାଣି ପିଉନି କିମ୍ବା ମୋର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ରହିଛି, ସୋଡ଼ିୟମ ପଟାସିୟମ କମ୍ ରହିଛି, ତାପରେ ମୁଁ ଯାଇକି ମୋର ଗୋଟେ ଇଚ୍ଛା ହେଲା ମୁଁ ଜିମ୍ କରିବି। ନା, ସେମିତି ନୁହେଁ। ତା ପାଇଁ ପ୍ରପର ହାଇଡ୍ରେସନ ନିହାତି ଜରୁରୀ।
Hydrate ରହିବା ନିହାତି ଜରୁରୀ।
ଆଉ ଯଦି ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଅଛି, ଯଦି ସୋଡ଼ିୟମ କମ୍ ରହୁଛି, ପଟାସିୟମ କମ୍ ରହୁଛି କିମ୍ବା ଅଧିକ ତାରତମ୍ୟ ରହୁଛି, ତେବେ ତାର ମଧ୍ୟ ପ୍ରପର ଟ୍ରିଟମେଣ୍ଟ ହେବା ଦରକାର। ନହେଲେ ସେଟା କ'ଣ କରିବ? କାର୍ଡିଆକ୍ ଆରିଦମିଆ କରିବ। ଆଉ କାର୍ଡିଆକ୍ ଆରିଦମିଆ ହେଇକି ସଡନ୍ କାର୍ଡିଆକ୍ ଡେଥ୍ ହୁଏ, ଯୋଉଟା କି ମୁଁ ଭାବେ ମୋଷ୍ଟ ଅଫ the କେସେସରେ ଯୋଉଟା ଆମେ ଶୁଣୁଛୁ, ଫିଲ୍ମ ଷ୍ଟାର ହଉ କିମ୍ବା ଜିମ୍ରେ ଯୋଉ ଏକ୍ସରସାଇଜ କରୁଛନ୍ତି ସେମାନଙ୍କର ହୁଏ। ମୋଷ୍ଟ କେସରେ ଯଦି ସଡନ୍ କାର୍ଡିଆକ୍ ଡେଥ୍ ହଉଛି, ତା ପଛରେ ଗୋଟେ ଭେଣ୍ଟ୍ରିକୁଲାର ଫିବ୍ରିଲେସନ ବା ଭେଣ୍ଟ୍ରିକୁଲାର ଟାକିକାର୍ଡିଆ, ଯୋଉଟା ସଡନ୍ କାର୍ଡିଆକ୍ ଡେଥ୍ କରେ। ଦେଖିବେ, ଚାଲୁଛନ୍ତି ଚାଲୁଛନ୍ତି, ହଠାତ୍ ଜିମ୍ରେ ପଡ଼ିଗଲେ, ଆଉ ଡାକିଲେ ଉଠିଲେନି, ଡେଥ୍ ହେଇଗଲା। ତାକୁ କହୁ ସଡନ୍ କାର୍ଡିଆକ୍ ଡେଥ୍। ଏହାର ପ୍ରକୃତ କାରଣ ହଉଛି ଭେଣ୍ଟ୍ରିକୁଲାର ଟାକିକାର୍ଡିଆ, ଭେଣ୍ଟ୍ରିକୁଲାର ଫିବ୍ରିଲେସନ।
ଆର କିଛି ପ୍ରାଇମେରୀ ସିମ୍ପଟମ୍ସ ଥାଏ?
ପ୍ରାଇମେରୀ
ମାନେ ଯେମିତି କିଛି ଦିନ ପୂର୍ବରୁ ଫିଲ୍ କରିବା ବା ଦିନେ ଦୁଇ ଦିନ ପୂର୍ବରୁ କିଛି ସିମ୍ପଟମ୍ସ ଆସିବା?
ନିଶ୍ଚୟ କିଛି କ୍ଷେତ୍ରରେ ତ ସିମ୍ପଟମ୍ ଦେଖାଯାଏ, କାହିଁକିନା ଆମେ ସବୁବେଳେ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ରହୁ। ଧରନ୍ତୁ ଆମର ଯେତିକି ଦରକାର, ମୁଁ ଆସିଲି, ଘରେ ବସିଲି, ପେସେଣ୍ଟ ଦେଖିଲି, ରହିଲି। କିନ୍ତୁ ଯଦି ମୁଁ ହାର୍ଟକୁ ଷ୍ଟ୍ରେସ୍ ଦବା, ତେବେ ସେଇ ସିମ୍ପଟମ୍ସ ଜଣାପଡ଼େ। ତ ସେ ଷ୍ଟ୍ରେସ୍ ଦେଲେ ନାଇଁ ଅସୁବିଧା ଅଛି। ଆଉ ବହୁତ ସମୟରେ ଆମେ ବହୁତ ଗୁଡ଼ିଏ ସିମ୍ପଟମ୍ସକୁ ଇଗ୍ନୋର କରୁ। ଯେମିତିକି ଚେଷ୍ଟ ପେନ୍ ହେଉଛି, ଆମେ ନିଜର ସେଲ୍ଫ ଡାଇଗ୍ନୋସିସ୍ କରୁ। ସେଲ୍ଫ ଡାଇଗ୍ନୋସିସ୍ ମିନ୍ସ ମୋର ଚେଷ୍ଟ ପେନ୍ ହେଉଛି, ଏଟା ଏସିଡିଟି। ତ ଆମେ ଇଗ୍ନୋରାନ୍ସରେ ଶିକାର ହୋଇ ଗୋଟେ ଏସିଡ୍ ବଟିକା ଖାଇଦେବା, କିନ୍ତୁ ତା ଭିତରେ ଭିତରେ ଯୋଉ ହାର୍ଟ ଆଟାକ୍ ହଉ କିମ୍ବା କାର୍ଡିଆକ୍ ଆରିଦମିଆ ହଉ କିମ୍ବା ଯୋଉ ସିଙ୍କୋପି ହେଲା, ଯୋଉଟାକୁ ଆମେ ସେନ୍ସଲେସ୍ ହେଇଗଲା। ବହୁତ ସାରା ଲୋକ କହିବେ, "ନାଇଁ ସାର୍, ମୁଁ ଖାଇନଥିଲି, ଅନିଦ୍ରା ଥିଲି, ମୁଁ ସେନ୍ସଲେସ୍ ହେଇଗଲି।" କିନ୍ତୁ ସେନ୍ସଲେସ୍ ଜଣେ ଏଡଲ୍ଟ, ୟଙ୍ଗ ଏଡଲ୍ଟ ସେନ୍ସଲେସ୍ ହେବା ପଛରେ ଡେଫିନେଟଲି ଅନିଦ୍ରା ରହିବାର କାରଣ ଅଛି, ନ ଖାଇବାର କାରଣ ଅଛି, ତା ସହିତ କାର୍ଡିଆକ୍ ଇସ୍ୟୁଜ ମଧ୍ୟ ଅଛି। ହାର୍ଟ ପାଇଁ ଯଦି ସେନ୍ସଲେସ୍ ହେଉଛନ୍ତି, ତାହା ମଧ୍ୟ ଗୋଟେ ଡେଞ୍ଜରସ୍ କଜ୍। ତା ସହିତ ନ୍ୟୁରୋଲୋଜିକାଲ କଜ୍ ମଧ୍ୟ ଗୋଟେ ଡେଞ୍ଜରସ୍ କଜ୍। ଯଦି ଏଇସବୁ କଜ୍ ରହିଛି, ତାର ପ୍ରକୃତ ଇନଭେଷ୍ଟିଗେସନ ହେବା ଦରକାର। ଆଉ ନିଜେ ନିଜର ସେଲ୍ଫ ଡାଇଗ୍ନୋସିସ୍ ନ କରି ଯଦି ଆପଣ ବା କରିକି ରହିଯିବେ, ତେବେ ନିଶ୍ଚୟ ଏଇଟା 10 ଡେଜ୍ ହଉ, 15 ଡେଜ୍ ହଉ, ଇୟର୍ସ ଟୁଗେଦର ଏହା ଗୋଟେ ଭୟଙ୍କର ରୂପ ଧାରଣ କରି ମଣିଷକୁ ସେଇ ହୃଦରୋଗରେ ହଉ କିମ୍ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମରେ ଶିକାର ହେବା ପାଇଁ ପଡ଼ିବ।